ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ଆଉ ଆଜି ଭିଡ଼ିଓରେ ଆମେ ଯିବା ପଠାଣ ଫିଲ୍ମ ଦେଖିବାକୁ। ତା ପୂର୍ବରୁ କହିଦେବି ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ, କାରଣ ଆଜି ସାଧାରଣତନ୍ତ୍ର ଦିବସ ଆଉ ସରସ୍ୱତୀ ପୂଜା ବି ଅଛି। ସୋ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଗେ ଯିବି ସରସ୍ୱତୀ ପୂଜା ଟିକେ ସ୍କୁଲକୁ ଯିବି, ତାପରେ ଯାଇକି ଯିବା ପଠାଣ ମୁଭି। ସୋ ଦେଖିବା ମୁଭି କେମିତି ହେଇଛି। ସମସ୍ତ ମୁଁ ରିଭ୍ୟୁ ଦେଖିନି, ସାଙ୍ଗମାନେ 2 ଜଣ ଯାଇଥିଲେ, କହିଲେ ଭଲ ହେଇଛି, କିଛି ସ୍ପଏଲର ଦେଇନାହାନ୍ତି। ସୋ ଯିବା, ଖାଲି କହିଛନ୍ତି ସଲମାନ, ତ ବୁଝିଯିବେ ଆପଣ। ଚାଲନ୍ତୁ ମୁଭି ଦେଖିକି ଆସିବା, କ'ଣ ହେଇଛି ପଠାଣରେ ସବୁ ଆପଣଙ୍କୁ ଡିଟେଲ ଦେଖେଇବି। ହଲ୍ ରିଆକ୍ସନ୍, ହଲ୍ ଭିତରେ ଲୋକ କେମିତି ହେଉଛନ୍ତି ସବୁ ଦେଖେଇବା। ସୋ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, କାରଣ ସବୁ ପ୍ରକାର ଫିଲ୍ମ ଭ୍ଲଗ୍ ଆଉ ଡେଲି ଭ୍ଲଗ୍ ଚ୍ୟାନେଲରେ ଆସିବ। Let's go. Show ମାଆଙ୍କ ପୂଜାକୁ ଆସିଛି ଟିକେ, ସରସ୍ୱତୀ ପୂଜା। ଆମ ସ୍କୁଲ ଏଇଟା, ମାନେ ସରସ୍ୱତୀ ସ୍କୁଲ, ଆପଣ ଜାଣିଥିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳାଦ୍ରି ବିହାର। ସୋ ସେଇଠି ପଢ଼ୁଥିଲି, ସେଇଠିକି ଆସିଛି ଟିକେ, ପୂଜା ସରିଯାଇଛି। ସୋ ଏବେ ଆମେ ସାଙ୍ଗମାନେ ବାହାରି ପଡ଼ିଛୁ ଗାଡ଼ି ଧରିକି ମହାରାଜା ହଲ୍କୁ, କାରଣ ମହାରାଜା ହଲ୍ରେ ଟିକେଟ୍ ବୁକ୍ କରିଦେଇଛୁ ଆମେ ପଠାନ ପାଇଁ। ଫାର୍ଷ୍ଟ ଡେରେ ଗଲୁନି ଏଥିପାଇଁ, କାରଣ ଫାର୍ଷ୍ଟ ଡେ ଏକ୍ଜାମ୍ ଅଛି ନା, ଫାର୍ଷ୍ଟ ଡେରେ ଏକ୍ଜାମ୍ ଘରେ ଛାଡ଼ିବେନି, ଏକ୍ଜାମ୍ ଥିଲା, ତ ସେଥିପାଇଁ 26 ତାରିଖ ଆଜି ଛୁଟି ଅଛି, ସୋ ପଳେଇ ଆସିଛୁ ସବୁ। ଆଉ ଆସିକି ପହଞ୍ଚି ଯାଇଛୁ ମହାରାଜା ହଲ୍ରେ, ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ରୁଦ୍ର ଆସିନି, ରୁଦ୍ର ଆଇଲାଣି? ଆସିନି ନା? ତ ଦେଖନ୍ତୁ, ଏଇଟା ଆପଣଙ୍କ ଫେଭରେଟ୍ ମହାରାଜା ହଲ୍, ମୁଁ ଯେଉଁଠିକି ସବୁବେଳେ ଆସେ ଫିଲ୍ମ ଦେଖିବା ପାଇଁ। ଷ୍ଟାର୍ଟ ହେଲାଣି, ଯାଉଛି ଭିତରକୁ। ଯାହା ବି ସବୁ ଫିଲ୍ମ ଆସିବ କିମ୍ବା ଆସିଛି, ସବୁଥର ପୋଷ୍ଟର ଲାଗିଛି, ଆଉ ପଠାନ ଗୋଟେ ବଡ଼ ପୋଷ୍ଟରଟେ ଲାଗିଛି, ଯେଉଁଠି ଫ୍ୟାନ୍ ମାନେ ଫୁଲମାଳ ଦେଉଛନ୍ତି ଆସି।
अबे हिंदी में बोल, फिर तू पूछेगा पठान। पूछता है वो देश के लिए क्या कर सकता है।
ଦେଖନ୍ତୁ, ଯେତିକି ବି ସିଟ୍ ପଡ଼ିଛି ସବୁ ସିଟ୍ ଫୁଲ୍ ଥିଲା, ସମସ୍ତେ ଉଠିକି ପଳେଇଲେଣି, ମୁଁ ସୁଟ୍ କରୁଛି। ପଠାନ ଏବେ ସରିଲା, ଦେଖିକି ଆସିଲୁ, ବହୁତ ଭଲ ଲାଗିଲା। ଫାର୍ଷ୍ଟ ହାଫ୍ ସେକେଣ୍ଡ ହାଫ୍ ଦୁଇଟା ଯାକ ଭଲ ଲାଗିଲା। ରୁଦ୍ର କହିବ, ରୁଦ୍ର କେମିତି ଲାଗିଲା କହ?
ଇଏ
ମୋର ଇନଷ୍ଟାଣ୍ଟ ରିଭ୍ୟୁ।
ବହୁତ ଭଲ ଲାଗିଲା। ହିରୋ ତାଠୁ ଭିଲେନ କ୍ୟାରେକ୍ଟର ଭଲ ଲାଗିଲା।
ଜନ୍ ଆବ୍ରାହମ, ଜନ୍ ଆବ୍ରାହମ ବଡି।
କାରଣ ହିରୋଟାକୁ ଷ୍ଟ୍ରଙ୍ଗ କିଏ କରେ? ଭିଲେନ। ଭିଲେନ ଯେତେ ପାୱାରଫୁଲ ହବ, ହିରୋଟା ସେତେ ପାୱାରଫୁଲ ଲାଗିବ।
ଆଉ ଭିଲେନ ବି ତାର କାରଣ ଅଛି କାହିଁକି।
ମେନ୍ ହେଲା ଷ୍ଟୋରିଟା ଭଲ ଥିଲା, ନହେଲେ ଝାବଡ଼ ବଡ଼ ମାନେ ଖାଲି ଆକ୍ସନ ଦେଖିଦେଲେ କଣ ହେଇଯିବ ନା କଣ? ଷ୍ଟୋରିଟା ଭଲ ଥିଲା।
ଆକ୍ସନ ଆଉ ଟାଇଗର ବାବୁଙ୍କ ଏଣ୍ଟ୍ରି, ଆମ ଟାଇଗର YRF cinematic universe.
ଟିକେ ଆମେ ସେକେଣ୍ଡ ଡେ ଆସିଲୁ ତ ଟିକେ ସ୍ପଏଲର ମିଳିଯାଇଥିଲା ଟିକେ ଟିକେ ଆଉ। ନହେଲେ ଆହୁରି ବଢିଆ ଲାଗିଲା ନା।
ବହୁତ ଲୋକ ବି ହେଇଛନ୍ତି, ଭଲ ଲାଗିଲା।
ଦେଖ, ଲୋକ
ସଙ୍ଗରେ ସଙ୍ଗ ବି ଦିଟା ଥିଲା, ସଙ୍ଗ ଫାର୍ଷ୍ଟଟା
ଆଉ ମିଡ୍ କ୍ରେଡିଟ୍ ସିନ୍ ବି ଅଛି, ତ ଟିକେ ପରେ ଅଛି ଆମ ରକ୍ତ କଲମ ଭଳିଆ।
ଭାଇ ଏତେ ମାନେ ଦେଖନ୍ତୁ କେତେ ଲୋକ ଆସିଥିଲେ ଫିଲ୍ମ ଦେଖିବା ପାଇଁ, ବହୁତ ଲୋକ ହୋଇଥିଲେ। ମୁଭି ତ ଦେଖିଲେ, ରୁଦ୍ରକୁ ବି ପଚାରିଲି, ରୁଦ୍ର କହିଲା, ଆଉ ମୁଁ ବି କହିଲି ଆପଣଙ୍କୁ ମୁଭି କେମିତି ଲାଗିଲା। ଭଲ ଲାଗିଲା ଓଭରାଲି। ଆଉ ଆପଣଙ୍କୁ ଯଦି ଇଚ୍ଛା ହେଉଛି, ଆପଣ ହଲିଡେରେ ମାନେ ଫାଙ୍କା ଅଛନ୍ତି, ତାହେଲେ ଯାଇକି ଯାଆନ୍ତୁ ମୁଭି। ମୁଭି ଗୋଟେ ମାନେ ଫ୍ୟାନ୍ସ ମାନଙ୍କ ପାଇଁ ଆକ୍ଚୁଆଲି ତିଆରି ହେଇଛି ମୁଭି। କିନ୍ତୁ ଯଦି କହିବି ପ୍ରପର କନସେପ୍ଟ, ଆପଣ ଭାବୁଛନ୍ତି ବହୁତ ବଢ଼ିଆ କନସେପ୍ଟ, ଏତେ ବଡ଼ ବଜେଟ୍ର କନସେପ୍ଟ ନୁହଁ ଯେମିତିକି ଆପଣ ହଲିଉଡ୍ ମୁଭିଜ୍ ଦେଖୁଥିବେ। ମେକିଂଟା ଭଲ ହେଇଛି, ଭିଏଫଏକ୍ସ ଗୋଟେ ଗୋଟେ ଜାଗାରେ ମୋତେ ଟିକେ କମ୍ ଲାଗିଲା, କିନ୍ତୁ ଏତେ ନଜର ଦେବାର ନାହିଁ। ଗୋଟେ ଫିଲ୍ମ ଗୋଟେ ସେଲିବ୍ରେସନ୍ ପାଇଁ ମୁଭି ହେଇଛି, ଆପଣ ଯାଆନ୍ତୁ ଦେଖିକି ଆସନ୍ତୁ। ସ୍ପଏଲର ଗୋଟେ ଦେବି ଯେ ସଲମାନ ଖାନ ଏଥିରେ କ୍ୟାମିଓରେ ଆସିବେ, ଆଉ ହୃତିକ ରୋଶନଙ୍କ ନାଁ ବହୁତ ସାରା ୟୁଜ୍ ହେବ ସେଠି। ଆପଣ ଯଦି ୱାର୍ ମୁଭି ଦେଖିଥିବେ ତାହେଲେ ଜାଣିପାରିବେ, କନେକ୍ଟ କରିପାରିବେ। ସୋ ଏତିକି ଥିଲା ଜିନିଷ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଯିବେ JR review ଓଡ଼ିଆକୁ, କାରଣ ସବୁ ପ୍ରକାର ଫିଲ୍ମ ଭ୍ଲଗ୍ ଚ୍ୟାନେଲରେ ଆସିବ। ସୋ ରାବଣର ରିଭ୍ୟୁ ମୁଁ କରିଦେଇଛି, ରାବଣ ଟିଜର ଆସିଥିଲା, ଜଲ୍ଦି ଯାଇକି ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ସୋ ଦେଖା ହେବା ଗୋଟେ ଭିଡ଼ିଓରେ, ଧନ୍ୟବାଦ।